ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ସାହସପୁର ଗ୍ରାମ ମଧ୍ୟ ଦେଇ ଯାଇଥିବା 11 କିଲୋୱାଟ ତାରକୁ ଗାଁ ଭିତର ଦେଇ ନ ନେବା ପାଇଁ ଗାଁର ଲୋକେ ଅବିରତ 2016ରୁ ଦାବି କରି ଆସୁଥିଲେ ମଧ୍ୟ ଏଯାବତ ହଟାଯାଇ ନାହିଁ। ବିଦ୍ୟୁତ ବିଭାଗ ଏସ୍ଡିଓଙ୍କୁ ଲୋକେ ଏହାକୁ ଗାଁରୁ ହଟାଇବା ପାଇଁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଗାଁର ଏହି ବିପଦ ସଂକୁଳ ଅବସ୍ଥାରେ ଝୁଲି ରହୁଥିବା ତାରରେ ଅନେକ ସମୟରେ ପଶୁପକ୍ଷୀ ମଧ୍ୟ ଲାଗି ମୃତ୍ୟୁବରଣ କରିଥିବା ବେଳେ ଆଜି ଗାଁର ବିପ୍ରଚରଣ ନାହକ ନାମକ ଏକ ବ୍ୟକ୍ତି ନିଜ ଗୁହାଳ ଘରର ଚାଳ ଛପର କରୁଥିବା ସମୟରେ ଏହି 11 କିଲୋୱାଟ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇଛନ୍ତି। ତାଙ୍କୁ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ତେଣୁ ତାଙ୍କୁ ବିଦ୍ୟୁତ ବିଭାଗ ତରଫରୁ ଚିକିତ୍ସା ପାଇଁ ଆର୍ଥିକ ସହଯୋଗ ଯୋଗାଇବା ପାଇଁ ଏବଂ ଗାଁ ମଧ୍ୟ ଦେଇ ଯାଇଥିବା 11 କିଲୋୱାଟ ତାରକୁ ତୁରନ୍ତ ହଟାଇବା ପାଇଁ ଆଜି ପୁଣି ଗାଁର ଲୋକେ ବିଦ୍ୟୁତ ବିଭାଗ ଏସ୍ଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଏବଂ ତୁରନ୍ତ ଏହାର ସମାଧାନ ନ କଲେ ଆଗାମୀ ଦିନରେ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି।
ମୋ ନାଁ ମନୋଜ କୁମାର ନାହକ, ଗ୍ରାମ ସାହସପୁର। ଆଜି ତ ଗୋଟେ ଦୁର୍ଭାଗ୍ୟର ଦିନ ଥିଲା ଆମ ଗ୍ରାମ ପାଇଁ। ମୋର ନିଜ ଦାଦା ବିପ୍ରଚରଣ ନାହକ, ସେ ଚାଳ ଘର ଛପର କରିବା ଯାଇ 11 କେଭି ସଂସ୍ପର୍ଶରେ ଆସି ବହୁ ଗୁରୁତର ଆଘାତ ହୋଇ ଆସ୍କା ମେଡ଼ିକାଲରେ ଚିକିତ୍ସିତ ହୋଇଛନ୍ତି। ଆଉ ସେ ଜଣେ ବିପିଏଲ୍ ପରି କ୍ୟାଟେଗୋରୀର ଲୋକ, ଆଉ ବହୁ ଅତ୍ୟନ୍ତ କଷ୍ଟରେ ଚଳୁଛନ୍ତି। 11 କେଭି ତ ନାଁ ଶୁଣିଲେ ଯିଏକି ଥରହର ହେବ। ଯେକୌଣସି ଲୋକ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଥିବେ, ଆପଣ ବି ଜାଣିଥିବେ, ଆପଣ ମିଡ଼ିଆ ମାଧ୍ୟମରେ ଯେକୌଣସି ସମସ୍ୟା ଉପରେ ଜାଣିଥିବେ ଇଲେକ୍ଟ୍ରିକ୍ କେଭି କେତେ ଡେଞ୍ଜରିୟସ୍। କିନ୍ତୁ ଆମେ ବହୁବାର ପ୍ରାୟ 2016ରୁ ଏ ସମସ୍ୟା ନେଇକିରି JE electrical, JE SDO, JE executive engineer ସବୁକୁ ଦରଖାସ୍ତ କରିଛୁ, କିନ୍ତୁ ସେ ଆସନ୍ତି ଥରୁଟିଏ ବି ଆମ ଗାଁକୁ ଦେଖିବାକୁ ଆସିନାହାନ୍ତି। ଆମ ଗାଁ ପ୍ରାୟ 2000 ଜନବସତି, ବହୁ କଷ୍ଟରେ ଅଛନ୍ତି ଲୋକମାନେ ଏ ବିପଦପୂର୍ଣ୍ଣ ଅବସ୍ଥାରେ। ଆମର ଅଭିଯୋଗ ରହୁଛି ଯେ ବିଦ୍ୟୁତ ବିଭାଗ କର୍ମଚାରୀ ତୁରନ୍ତ ଏ 11 କେଭି ହଟାଇ ଦିଅନ୍ତୁ, ଆମେ ନିରାପଦରେ ରହିପାରୁ। ଏବଂ ଯେଉଁ ଆଜି ଆକ୍ସିଡେଣ୍ଟ ହେଇଛି ଗୋଟେ ଲୋକକୁ, ବିଦ୍ୟୁତ ବିଭାଗ ତରଫରୁ କିଛିଟା କ୍ଷତିପୂରଣ ତାଙ୍କୁ ସହାୟତା ଦିଆଯାଉ।
ଆଗରୁ ତ ବହୁତ ମାଙ୍କଡ଼, ସେ ଆମର ଗାଈ ଗୋରୁ ମଧ୍ୟ ଲାଗିକି ମରିଛନ୍ତି। କିନ୍ତୁ ଆଜି ବିପ୍ରଚରଣ ନାହକ ଯେଉଁ ତାଙ୍କର ଚାଳ ଛପର କରିବା ସକାଶେ ଯାଇଥିଲେ ଉପରକୁ, ସେ ଯିବା ଅବସ୍ଥାରେ ଇଲେକ୍ଟ୍ରିକ୍ ସଂସ୍ପର୍ଶରେ ଆସି ତାଙ୍କର ଦୁର୍ଘଟଣା ଘଟିଛି। କିନ୍ତୁ ଆମେ 4 ବର୍ଷ ତଳେ, ଆମେ 2016 ମସିହାରୁ ଆମେ ଆବେଦନ କରି ଆସୁଛୁ। ଗାଁର ବହୁତ ଲୋକ 2016 ମସିହାରେ କିଛି ଲୋକ ଗ୍ରାମର ଯାଇଥିଲେ ଇଲେକ୍ଟ୍ରିକ୍ ଅଫିସକୁ, ଆମ ଡିପାର୍ଟମେଣ୍ଟ ମଧ୍ୟ ଜଣାଇଥିଲେ। ସେମାନେ ତାର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କିଛି କଲେ ନାହିଁ। କିନ୍ତୁ ଆଜି ବର୍ତ୍ତମାନ ଆମର ଗାଁର ଗୋଟେ 15-20 ଲୋକ ଯାଇଥିଲୁ ଇଲେକ୍ଟ୍ରିକ୍ ଅଫିସକୁ, ଏସ୍ଡିଓଙ୍କ ସହିତ କଥା ହେଲୁ। କଥା ହେଲା ପରେ ତାଙ୍କେ କହିଲେ ଯେ ଗାଁକୁ ଯାଇକି ତାର ଆମେ ଦେଖିଲା ବାଦ କ'ଣ କହିବୁ ବୋଲି। ତାଙ୍କେ ମଧ୍ୟ ଆସିଥିଲେ, ଆସିକି ଦେଖିକି ଗଲେ, କହିଲେ ତାର ଆମେ ପ୍ରତିକାର ନେବୁ, କ'ଣ କରିବୁ ବୋଲି କହିଛନ୍ତି। କିନ୍ତୁ ଯଦି କିଛି ନ କଲେ ଆଗାମୀ ଦିନରେ ଆମେ ଅଫିସ ଘେରାଉ କରିବୁ ଆଉ ଇଲେକ୍ଟ୍ରିକ୍ ଅଫିସ ଘେରାଉ କରିବୁ।
ମୋ ନାଁ ସନ୍ତୋଷ କୁମାର ବେହେରା, ଗଙ୍ଗାପୁର ପଞ୍ଚାୟତ, ସାହସପୁର। ତ ସଙ୍କୋଚ ମାନେ ତ ଆପଣ ସମସ୍ତେ ଜାଣିଛନ୍ତି 11 କେଭିର କେତେ କାପାସିଟି, ତାକୁ କେତେ ଡେଞ୍ଜର। ଆଉ ଏଇଟା ତ ଗାଁ ମଝିରେ ରହିବା କଥା ନୁହଁ, କିନ୍ତୁ ଗାଁ ମଝିରେ ଅଛି। 2016ରୁ ମଧ୍ୟ ଆମେ ଆପ୍ଲିକେସନ୍ କରିଛୁ, ଅଭିଯୋଗ କରିଛୁ, କିନ୍ତୁ ତାର ପଦକ୍ଷେପ କୌଣସି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅଫିସର ମାନେ କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ଆଜି ମଧ୍ୟ ଗୋଟେ ବହୁତ ସାଂଘାତିକ ଦୁର୍ଘଟଣା ଘଟିଲା। ଜଣେ ଲୋକ ପ୍ରାୟ ମରି ମରି ବଞ୍ଚିଛନ୍ତି। ସେ ଆସ୍କା ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି। ଆଉ କ'ଣ ହେବ ଆଗକୁ ତ କିଛି କହିହେବନି। ଆଉ ତାଙ୍କର ଆମର ଇଚ୍ଛା ଯେ ସମସ୍ତ ଆମ ଗାଁର ପ୍ରତ୍ୟେକ ଲୋକଙ୍କର ଅଭିପ୍ରାୟ ଯେ ଆମର ଏ ଗ୍ରାମରୁ ଇଲେକ୍ଟ୍ରିକ୍ କେବ୍ ଆକୁ ଦୂରରେ କରାଯାଉ।
ବର୍ତ୍ତମାନ ଯେଉଁ ଆହତ ହୋଇଛନ୍ତି ସେ ଲୋକଙ୍କର ନାଁ କ'ଣ ଆଉ ତାଙ୍କେ କ'ଣ କୋଉ ଭଳି ଅବସ୍ଥାରେ ବିଦ୍ୟୁତ ଆଘାତରେ ଆସିଥିଲେ?
ସେ ଲୋକଙ୍କର ନାଁ ତ ବିପ୍ରଚରଣ ନାହକ। ତାଙ୍କେ ତ ଚାଳ ଘର ଛପର କରୁଥିଲେ, ଆଉ ସେ ମଧ୍ୟ ସାଧାରଣତଃ ଲୋକ, ଖଟିଖିଆ ଲୋକ। ଆଉ ତାଙ୍କେ ତ ଆଜି ମରିବା ଉପରେ ସଂଘର୍ଷ କରୁଛନ୍ତି, ମରିବା ସହ ସଂଘର୍ଷ କରୁଛନ୍ତି। ଆଉ କ'ଣ ହେବ କହିହେବନି। ଆଉ ଆମର ଗୋଟେ ଅନୁରୋଧ ଯେ ତାଙ୍କୁ ବିଦ୍ୟୁତ ଡିପାର୍ଟମେଣ୍ଟରୁ କୌଣସି ସାହାଯ୍ୟ ମିଳୁ।
Bureau report, Isha news Odia.